Hi friends, welcome back to Rashmi Tutorial. Finally ତୁମର +2 ଏକ୍ଜାମ୍କୁ କ୍ୟାନସଲ୍ କରାଯାଇଛି। ସବୁ କଳ୍ପନା ଜଳ୍ପନାର ଶେଷ ହୋଇଛି। ସବୁ ପିଲାମାନେ ଦ୍ୱନ୍ଦ୍ୱରେ ଥିଲ, କ'ଣ କରିବ। ଫାଇନାଲି ତୁମମାନଙ୍କ ସପକ୍ଷରେ ସରକାର ଯାଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଡିକ୍ଲେୟାର କରିଦେଇଛନ୍ତି। ଫାଇନାଲି ଦେଖ, ଏଇଟା କନକ ନ୍ୟୁଜ୍ ଟ୍ୱିଟ୍ କରିଛି, ଯୁକ୍ତ 2 ପରୀକ୍ଷା ବାତିଲ, ଚଳିତ ବର୍ଷ ହେବନି ଯୁକ୍ତ 2 ପରୀକ୍ଷା, ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ଠିକ୍ ଅଛି, ଦେନ୍ ଆଉ ଗୋଟେ ବି ଦେଖେଇବି ତୁମକୁ। ଏଇଠି ଦେଖ, OTV tweet କରିଛି, Chief Minister Naveen Patnaik orders cancellation of 12th board exam conducted by CHSE this year, keeping in view the COVID-19 pandemic situation. CM says student life is more important than exam. Odisha. ତ ଫାଇନାଲି ସରକାର ତୁମ ସପକ୍ଷରେ ଯାଇଛନ୍ତି। ତୁମ ଜୀବନ ଆଗ, ଆଗେ ନୁହଁ ତୁମ ଏକ୍ଜାମ୍, ସେଥିପାଇଁକା ତୁମର କ୍ୟାନସଲ୍ କରିଛନ୍ତି। ମୁଁ ବି ଗୋଟେ ମୋ କମ୍ୟୁନିଟି ପୋଷ୍ଟରେ ଗୋଟେ ଭୋଟ୍ କରିଥିଲି, ପିଲାମାନେ ଏକ୍ଜାମ୍ କ୍ୟାନସଲ୍ ହେବାକୁ ଚାହୁଁଛ ନା ଏକ୍ଜାମ୍ ଦେବାକୁ ଚାହୁଁଛ? ଏକ୍ଜାମ୍ କ୍ୟାନସଲେସନ୍ ସପକ୍ଷରେ ବହୁତ ଭୋଟ୍ ଆସିଥିଲା ଆଉ ଏକ୍ଜାମ୍ କ୍ୟାନସଲ୍କୁ ନେଇକି ବହୁତ ପିଲା ଖୁସି ହେଇଥିଲ। ଫାଇନାଲି ତୁମ ସପକ୍ଷରେ ସରକାର ଗଲେ, ଏକ୍ଜାମ୍ ବି କ୍ୟାନସଲ୍ ହେଇଗଲା। ତୁମମାନେ କେତେ ଖୁସି ମୋତେ କମେଣ୍ଟ କରିକି ଜଣାଅ। ଧନ୍ୟବାଦ ପିଲାମାନେ।